ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 14 ଜୁଲାଇ ମଙ୍ଗଳବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ଟେ କରିଦେବେ। ଆସିଲା ପ୍ରଥମ ଖବର। ଭୂଦାନ ଜମି କାରବାରରେ ସରକାରଙ୍କ କଡ଼ା କଟକଣା। ଜମି ବଣ୍ଟନ ଓ ରେକର୍ଡର ନାଁ ଚଢ଼ାଇବା ପ୍ରକ୍ରିୟା ସ୍ଥଗିତ। ପୂର୍ବରୁ ରେକର୍ଡ ହୋଇଥିବା ଜମି ହସ୍ତାନ୍ତର ଉପରେ ବି ରୋକ। ଭୂଦାନ ଜମି ବଣ୍ଟନରେ ଅନିୟମିତତା ଓ ଆଇନଗତ ଜଟିଳତା ରୋକିବା ପାଇଁ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ଜାରି ନହେବା ପର୍ଯ୍ୟନ୍ତ ଭୂଦାନ ଜମି ବଣ୍ଟନ ଏବଂ ହିତାଧିକାରୀଙ୍କ ନାମରେ ଜମି ରେକର୍ଡ କରିବା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ଥଗିତ ରଖାଯାଇଛି। ସେହିପରି ପୂର୍ବରୁ ହିତାଧିକାରୀଙ୍କ ନାଁରେ ରେକର୍ଡ ହୋଇଥିବା ଭୂଦାନ ଜମିର କୌଣସି ପ୍ରକାରର ହସ୍ତାନ୍ତର କିମ୍ବା ପଞ୍ଜୀକରଣ କରାଯିବ ନାହିଁ। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ସମସ୍ତ ଜିଲ୍ଲାପାଳ, ରେଭିନ୍ୟୁ ଡିଭିଜନାଲ କମିଶନର, ରେଜିଷ୍ଟ୍ରେସନ ମହାନିରୀକ୍ଷକ ଏବଂ ଭୂ ଅଭିଲେଖ ଓ ସର୍ଭେ ନିର୍ଦ୍ଦେଶାଳୟକୁ ଚିଠି ଲେଖିଛି। ବିଭାଗର କହିବା ଅନୁସାରେ, ଅନେକ କ୍ଷେତ୍ରରେ ନିର୍ଦ୍ଧାରିତ ସରକାରୀ ପ୍ରକ୍ରିୟା ମାନିବା ପରିବର୍ତ୍ତେ ଜମିର ପ୍ରକୃତ ସ୍ଥିତି ଓ ରେକର୍ଡ ଯାଞ୍ଚ ନ କରି ଭୂଦାନ ଜମି ହିତାଧିକାରୀଙ୍କୁ ବଣ୍ଟନ କରାଯାଉଛି। ଏହାଫଳରେ ପରେ ଜମିକୁ ହିତାଧିକାରୀଙ୍କ ନାମରେ ରେକର୍ଡ କରିବା ସମୟରେ ବିଭିନ୍ନ ପ୍ରକାରର ଆଇନଗତ ସମସ୍ୟା ସୃଷ୍ଟି ହେଉଛି। ପରିସ୍ଥିତିକୁ ଦେଖି ସରକାର ଏହି ନିଷ୍ପତ୍ତି ନେଇଥିବା ଚିଠିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ସାଇବର ଠକେଇରୁ ରକ୍ଷା କରିବା ପାଇଁ ରାଜ୍ୟ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ସାଇବର ସାଥୀ ଅଭିଯାନ ଆରମ୍ଭ କରାଯାଇଛି। ରଥଯାତ୍ରା ସମୟରେ ବଢ଼ୁଥିବା ଅନଲାଇନ୍ ଠକେଇକୁ ରୋକିବା ପାଇଁ କ୍ରାଇମବ୍ରାଞ୍ଚ ଏବଂ ପୁରୀ ପୋଲିସ ମିଳିତ ଭାବେ ଏହି ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଅଭିଯାନ ଅଧୀନରେ ବର୍ତ୍ତମାନ ସୁଦ୍ଧା ନଅଟି ନକଲି ଫେକ୍ ହୋଟେଲ ୱେବ୍ ପେଜ୍କୁ ବନ୍ଦ କରାଯାଇଥିବା ବେଳେ ରଥଯାତ୍ରା ସମ୍ପର୍କିତ ଭ୍ରମାତ୍ମକ ସୂଚନା ଓ ପ୍ରସାଦ ଦାନ ନାଁରେ ଠକେଇ କରୁଥିବା 16ଟି ୟୁଆର୍ଏଲ୍କୁ ବ୍ଲକ୍ କରାଯାଇଛି। ସୂଚନା ଅନୁସାରେ, ସାଇବର ଠକମାନେ ନକଲି ୱେବସାଇଟ୍ ଜରିଆରେ ହୋଟେଲ ବୁକିଂ ନାଁରେ ଭକ୍ତଙ୍କୁ ଶିକାର କରୁଥିବା ନଜରକୁ ଆସିବା ପରେ ପୋଲିସ ତତ୍ପରତା ପ୍ରକାଶ କରିଛି। ପରବର୍ତ୍ତୀ ଖବର, 4 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ପ୍ରବଳ ବର୍ଷା ଆଶଙ୍କା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ବିଭିନ୍ନ ଜିଲ୍ଲାରେ ବର୍ଷା ସହ ଗୁଳୁଗୁଳି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 20 ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଖବର, ବନ ବିଭାଗର ବଦଳି ନିର୍ଦ୍ଦେଶକୁ କେତେକ ଅଧିକାରୀ ପାଳନ କରିବାରେ ବିଳମ୍ବ କରୁଥିବା ପ୍ରସଙ୍ଗରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ବଦଳି ନିର୍ଦ୍ଦେଶକୁ ଅବହେଳା କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ Principal Chief Conservator of Forest PCCF ପକ୍ଷରୁ କଡ଼ା ସତର୍କତା ବାଣୀ ଜାରି କରାଯାଇଛି। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ନୂଆ ସରକାର କ୍ଷମତାକୁ ଆସିବା ପରେ ରେଞ୍ଜର, ଏସ୍ସିଏଫ୍ ଓ ଡିଏଫ୍ ସ୍ତରରେ ଅଧିକାରୀମାନେ ନିଜ ଜନ୍ମ କିମ୍ବା ଘରର ଜିଲ୍ଲା କାର୍ଯ୍ୟରତ ରହିପାରିବେ ନାହିଁ ବୋଲି ସରକାର ନୀତି ପ୍ରଣୟନ କରିଥିଲେ। ସେହି ନୀତି ଅନୁଯାୟୀ ବଦଳି ଆଦେଶ ଜାରି କରାଯାଇଥିଲା। ତେବେ କେତେକ ଅଧିକାରୀ ଏପର୍ଯ୍ୟନ୍ତ ରିଲିଭ୍ ନ ହୋଇ ବିଳମ୍ବ କରୁଥିବାରୁ ପିସିସିଏଫ୍ ସେମାନଙ୍କୁ ସତର୍କ କରିଛନ୍ତି। ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ବଦଳି ପ୍ରକ୍ରିୟାରେ କୌଣସି ରାଜନୈତିକ ଚାପ କିମ୍ବା ସୁପାରିଶକୁ ପ୍ରଶ୍ରୟ ଦିଆଯିବ ନାହିଁ। ଅଧିକାରୀମାନେ ରାଜନୈତିକ ବ୍ୟକ୍ତିଙ୍କ ମାଧ୍ୟମରେ ଚାପ ସୃଷ୍ଟି କରିବାରୁ ବିରତ ରହିବାକୁ ପରାମର୍ଶ ଦେଇଛନ୍ତି। ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ବିଶେଷ ବ୍ୟକ୍ତିଗତ ଅସୁବିଧା ରହିଛି, ସେମାନଙ୍କ ଆବେଦନକୁ ବିଭାଗ ପକ୍ଷରୁ ପୃଥକ ଭାବେ ସମୀକ୍ଷା କରାଯାଉଛି। ନିୟମ ଅନୁଯାୟୀ ଉଚିତ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଅନୁମୋଦିତ ଖଣି ଯୋଜନା ଉଲ୍ଲଂଘନ କରି ଲୁହାପଥର ଗ୍ରେଡ୍ ହେରଫେର କରିବା ଅଭିଯୋଗରେ 65 ଜଣ ଲୁହାପଥର ଖଣି ଲିଜ୍ଧାରୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ରାଜ୍ୟସ୍ତରୀୟ ପ୍ରବର୍ତ୍ତନ ସ୍କ୍ୱାଡର ଯାଞ୍ଚ ପରେ ଜଣାପଡ଼ିଛି ଯେ ଅନେକ ଖଣି ଅପରେଟର ରୟାଲିଟି ଏବଂ ଅନ୍ୟାନ୍ୟ ବୈଧାନିକ ଦେୟ ହ୍ରାସ କରିବା ପାଇଁ ଉତ୍ତୋଳିତ ଖଣିଜର ଗୁଣବତ୍ତାକୁ କମ୍ କରି ଦର୍ଶାଉଥିଲେ। ଏହି ବେଆଇନ କାର୍ଯ୍ୟ ଯୋଗୁଁ ରାଜ୍ୟ ରାଜକୋଷକୁ ପ୍ରାୟ 4162 କୋଟି ଟଙ୍କାର ବଡ଼ ଧରଣର କ୍ଷତି ସହିବାକୁ ପଡ଼ିଛି। ବିଧାନସଭାରେ ଇସ୍ପାତ ଏବଂ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। କୋଇଡ଼ା ଏବଂ ଯୋଡ଼ା ଖଣି ସର୍କଲରୁ ଗ୍ରେଡ୍ ହେରଫେରର ସର୍ବାଧିକ ମାମଲା ସାମ୍ନାକୁ ଆସିଛି। ଖଣି ମାଲିକମାନେ ଉଚ୍ଚ ଗ୍ରେଡ୍ ଖଣିଜକୁ ନିମ୍ନ ଗ୍ରେଡ୍ ଭାବେ ଦର୍ଶାଇ ଟିକସ ଫାଙ୍କିଥିବା ଅଡିଟ୍ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ବିଶ୍ୱରେ ବଢ଼ୁଥିବା ଯୁଦ୍ଧ ଆଶଙ୍କାର ପ୍ରଭାବ ଏବେ ଅନ୍ତର୍ଜାତୀୟ ବଜାରରେ ଉପରେ ପଡ଼ିଛି। ଅଶୋଧିତ ତେଲ ମୂଲ୍ୟରେ ହଠାତ୍ ବୃଦ୍ଧି ଦେଖାଦେଇଛି। ରିପୋର୍ଟ ଅନୁସାରେ ଅଶୋଧିତ ତେଲ ଦରରେ ପ୍ରାୟ 4% ବୃଦ୍ଧି ଘଟିଛି। ଫଳରେ ବ୍ୟାରେଲ ପିଛା ଦର 69 ଡଲାରରେ ପହଞ୍ଚିଛି। ବିଶ୍ୱରେ ଯୁଦ୍ଧ ଓ ଭୌଗୋଳିକ ଟଣାପଡ଼ ବଢ଼ିଲେ ତେଲ ଯୋଗାଣ ବ୍ୟବସ୍ଥା ପ୍ରଭାବିତ ହେବାର ଆଶଙ୍କା ରହିଥାଏ। ଏହି କାରଣରୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ କିଣାବିକାରେ ଚାପ ବଢ଼ିଛି। ତେଲ ଦର ବଢ଼ିବାର ସିଧାସଳଖ ପ୍ରଭାବ ଭାରତ ଭଳି ତେଲ ଆମଦାନୀ ନିର୍ଭର ଦେଶ ଉପରେ ପଡ଼ିପାରେ। ଏହାର ପ୍ରଭାବରେ ପେଟ୍ରୋଲ, ଡିଜେଲ ଦର, ପରିବହନ ଖର୍ଚ୍ଚ ଏବଂ ସାମଗ୍ରୀ ମୂଲ୍ୟ ଉପରେ ମଧ୍ୟ ନଜର ରହିଛି। ଅନ୍ୟପଟେ ଯୁଦ୍ଧ ପରିସ୍ଥିତି ଆନ୍ତର୍ଜାତୀୟ ବଜାରର ଗତିବିଧି ଉପରେ ନିବେଶକ ଏବଂ ଅର୍ଥନୀତି ବିଶେଷଜ୍ଞମାନେ ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ, ଗଣଶିକ୍ଷା ସଚିବଙ୍କ ଚାମ୍ବରରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଣଶିକ୍ଷା ମନ୍ତ୍ରୀଙ୍କ ପରେ ସଚିବ ନେଉଛନ୍ତି ବୈଠକ। ଗଣଶିକ୍ଷା ସଚିବଙ୍କ ଚାମ୍ବରରେ ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ, ଓସେପା ନିର୍ଦ୍ଦେଶିକା ଅନନ୍ୟା ଦାସ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି।
ବହି ତ୍ରୁଟି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ହାତକୁ ଯିବା ପରେ ବଡ଼ ବଡ଼ିଆ ଛାନିଆ। ବିଧିବଦ୍ଧ ଭାବେ ବହି ତ୍ରୁଟି ନେଇ କ୍ରାଇମବ୍ରାଞ୍ଚରେ ଏଫଆଇଆର ଦେବେ ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ। ଏହା ପୂର୍ବରୁ ଗଣଶିକ୍ଷା ସଚିବ ଓ ଓସେପା ନିର୍ଦ୍ଦେଶିକାଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ରଥଯାତ୍ରାର ସୁରକ୍ଷା ଓ ସୁଚାରୁ ପରିଚାଳନା ପାଇଁ ପୁରୀରେ ଆରମ୍ଭ ହୋଇଛି mock drill. Puri reserve police line ପଡ଼ିଆରେ ଚାଲିଛି ଏହି ବିଶେଷ ଅଭ୍ୟାସ। ଅତିରିକ୍ତ ଡିଜିଙ୍କ ଉପସ୍ଥିତିରେ ପୋଲିସ ପକ୍ଷରୁ ରଥଯାତ୍ରା ସମୟରେ ବିଭିନ୍ନ ପରିସ୍ଥିତିକୁ ନେଇ ମକ୍ ଡ୍ରିଲ୍ କରାଯାଉଛି। ଏଥିରେ ରଥର ଇନର ଓ ଆଉଟର କର୍ଡନ ବ୍ୟବସ୍ଥା, ରଥଟଣା ସମୟରେ ଭିଡ଼ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ପରିଚାଳନା ଉପରେ ଅଭ୍ୟାସ କରାଯାଉଛି। ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରୁଛି ପୋଲିସ। ଜରୁରୀ ପରିସ୍ଥିତିରେ କିପରି ତୁରନ୍ତ ପଦକ୍ଷେପ ନିଆଯିବ, ସେ ନେଇ ମଧ୍ୟ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ଲାଡକି ବେହେନ ଯୋଜନାରୁ ଇ-କେୱାଇସି, ଆୟ, ବୟସ ଏବଂ ଅନ୍ୟାନ୍ୟ ଯୋଗ୍ୟତା ଆଧାରରେ ପ୍ରାୟ 92 ଲକ୍ଷ ମହିଳାଙ୍କ ନାମ ବାଦ୍ ପଡ଼ିଛି। ଏପଟେ ଓଡ଼ିଶାର ସୁଭଦ୍ରା ଯୋଜନାରେ ନୂଆ ହିତାଧିକାରୀଙ୍କ ଫିଲ୍ଡ ଯାଞ୍ଚ, ଇ-କେୱାଇସି ଏବଂ ଡିବିଟି ପ୍ରକ୍ରିୟାକୁ ଶୀଘ୍ର ସମାପ୍ତ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ର ସରକାରଙ୍କ ମେଗା ସ୍କିମ୍ ମାଝୀ ଲାଡକି ବେହେନ ଯୋଜନାକୁ ନେଇ ଆସିଛି ଏକ ବଡ଼ ରିପୋର୍ଟ। ଯୋଜନାରୁ ବାଦ୍ ପଡ଼ିଛନ୍ତି ପ୍ରାୟ 92 ଲକ୍ଷରୁ ଅଧିକ ମହିଳା। କେବଳ ବିଡ୍ ଜିଲ୍ଲାରୁ ସର୍ବାଧିକ 28 ଲକ୍ଷ ମହିଳାଙ୍କ ନାମ କଟାଯାଇଛି। ସରକାରଙ୍କ ଏହି ପଦକ୍ଷେପ ପରେ ହିତାଧିକାରୀଙ୍କ ସଂଖ୍ୟା ପ୍ରାୟ 38% କମିଛି। ମିଳିଥିବା ସୂଚନା ଅନୁଯାୟୀ, କେବଳ ପ୍ରକ୍ରିୟାଗତ ତ୍ରୁଟି ନୁହେଁ, ଅଯୋଗ୍ୟତା ଯୋଗୁଁ ମଧ୍ୟ ଏହି ସଂଖ୍ୟା ହ୍ରାସ ପାଇଛି। ପ୍ରାୟ 50ରୁ 55 ଲକ୍ଷ ମହିଳା ସମୟ ସୀମା ମଧ୍ୟରେ ଇ-କେୱାଇସି କରିପାରି ନାହାନ୍ତି। ସେହିପରି 12 ଲକ୍ଷ ମହିଳାଙ୍କ ପାରିବାରିକ ବାର୍ଷିକ ଆୟ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଥିଲା। ଏହା ବ୍ୟତୀତ 4.5 ଲକ୍ଷରୁ ଅଧିକ ମହିଳାଙ୍କ ବୟସ 65 ବର୍ଷରୁ ଅଧିକ ଥିବା ଜଣାପଡ଼ିଛି। ଆଶ୍ଚର୍ଯ୍ୟଜନକ ଭାବେ ପ୍ରାୟ 14,000 ପୁରୁଷ ମଧ୍ୟ ମହିଳା ସାଜି ଏହି ଯୋଜନାର ଲାଭ ନେବାକୁ ଚେଷ୍ଟା କରୁଥିଲେ, ଯେଉଁମାନଙ୍କୁ ଚିହ୍ନଟ କରାଯାଇ ବାଦ୍ ଦିଆଯାଇଛି। ସରକାର କହିଛନ୍ତି ଯେ ଏକ ପୁନଃ ଯାଞ୍ଚ ପ୍ରକ୍ରିୟା ପରେ ହିଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଭୁଲରେ ନାମ କଟିଯାଇଥିବା ଅଭିଯୋଗର ମଧ୍ୟ ତଦନ୍ତ ଚାଲିଛି। ପରବର୍ତ୍ତୀ ଖବର, ଅଦିନିଆ ରଥଯାତ୍ରାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବଢ଼ି ଚାଲିଛି। ବିଦେଶରେ ଇସ୍କନ ପକ୍ଷରୁ ଅତିଥିରେ ଆୟୋଜନ କରାଯାଉଥିବା ରଥଯାତ୍ରାରେ ଭାରତୀୟ ବିଦେଶ ଦୂତାବାସ ଅଧିକାରୀ ଯୋଗ ଦେଉଥିବା ଦେଖିବାକୁ ମିଳିଲାଣି। ଜୁଲାଇ 5 ତାରିଖରେ କେନିଆର ରାଜଧାନୀ ନାଇରୋବିରେ ଆୟୋଜିତ ରଥଯାତ୍ରାରେ ସେଠାରେ ଅବସ୍ଥାପିତ ଭାରତୀୟ ହାଇକମିଶନର ଆଦର୍ଶ ସ୍ୱାଇକା ଯୋଗ ଦେଇଥିଲେ। ସେହିପରି ଆସନ୍ତା ଅଗଷ୍ଟ 2 ତାରିଖରେ ଆମେରିକାର ଲସ୍ ଏଞ୍ଜେଲ୍ସରେ ଇସ୍କନ ତରଫରୁ ରଥଯାତ୍ରାର ଆୟୋଜନ କରାଯାଇଛି। ତେବେ ଏହି ରଥଯାତ୍ରା ଲାଗି ଗତ ମେ ମାସ 19 ତାରିଖରେ ଫଣ୍ଡ ରେଜର ବା ଅର୍ଥ ସଂଗ୍ରହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ଲସ୍ ଏଞ୍ଜେଲେସରେ ଥିବା ଭାରତୀୟ କନସୁଲ ଜେନେରାଲ କେଜେ ଶ୍ରୀନିବାସ। ପରବର୍ତ୍ତୀ ଖବର, ତେଜିଲା ଶିଶୁ ଅଧିକାର ସୁରକ୍ଷା ପଲିଟିକ୍ସ, ଫେରାଦ ହେଲା ବିଜେଡି। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଅଧ୍ୟକ୍ଷାକୁ ଭେଟିଲେ ବିଜେଡି ପ୍ରତିନିଧି। ବିଜେପିରେ ମିଶ୍ରଣ ବେଳେ ପ୍ରଭାତ ବିଶ୍ୱାଳ ଛୋଟ ପିଲାଙ୍କୁ ରାଲିରେ ଆଣିବା ଅଭିଯୋଗ। ଛୋଟ ପିଲା ପାର୍ଟି ପତାକା, ପ୍ଲାକାର୍ଡ, ବ୍ୟାନର ଧରିବା ଅଭିଯୋଗ କଲେ। ମୁଖ୍ୟମନ୍ତ୍ରୀ ରାଜ୍ୟ ବିଜେପି ସଭାପତି ପ୍ରଭାତ ବିଶ୍ୱାଳଙ୍କୁ ନୋଟିସ୍ କରିବା ଦାବି। ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ମଧ୍ୟ ଓଏସ୍ସିପିସିଆରକୁ ଦାବିପତ୍ର ଦେଲେ। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶରେ କୋଭିଡରେ ଦୁଇ ଜଣଙ୍କ ମୃତ୍ୟୁ ଖବର ପରେ ସୀମାନ୍ତ ଓଡ଼ିଶାରେ ବି ହାଇ ଆଲର୍ଟ। ଆନ୍ଧ୍ର ସୀମାରେ ଥିବା ଓଡ଼ିଶାର ସମସ୍ତ ଜିଲ୍ଲାର ସିଡିଏମ୍ଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ସନ୍ଦିଗ୍ଧକୁ ଟେଷ୍ଟ କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ସବୁ ସମୟରେ କୋଭିଡ ସତର୍କତା ଅଛି, ସବୁବେଳେ ଟେଷ୍ଟ ହେଉଛି। ରଥଯାତ୍ରା ଆସୁଥିବାରୁ ଲକ୍ଷଣ ଦେଖାଗଲେ କୋଭିଡ ନିୟମ ଅନୁସାରେ ଚିକିତ୍ସା ହେବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇସ୍କନ ରଥଯାତ୍ରା ପାଇଁ ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା। ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ କଟକଣା ଜାରି। ରଥଯାତ୍ରା ଦିନ ଅପରାହ୍ନ 3ଟାରୁ ଯାତ୍ରା ଶେଷ ପର୍ଯ୍ୟନ୍ତ କଟକଣା। ଖୋର୍ଦ୍ଧା ପଟୁ ଆସୁଥିବା ଭାରୀଯାନ ସିଆର୍ପି ଛକ ଆଡ଼େ ଆସିବା ମନା। ଡିଏଭି ସ୍କୁଲ ୟୁନିଟ୍ 8 ଠାରୁ ସିଆର୍ପି ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ। ସିଆର୍ପି ଛକଠାରୁ ଇସ୍କନ ମନ୍ଦିର ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ। ରଥଯାତ୍ରା ଭଳି ବାହୁଡ଼ା ଯାତ୍ରାରେ ମଧ୍ୟ ସମାନ ସ୍ଥାନରେ କଟକଣା। ରଥ ଅତିକ୍ରମ କରିବା ପର୍ଯ୍ୟନ୍ତ ପୋଲିସର କଟକଣା ଜାରି। ସୁନାବେଶ ଦିନ ସନ୍ଧ୍ୟା 5ଟାରୁ ଦର୍ଶନ ଶେଷ ପର୍ଯ୍ୟନ୍ତ କଟକଣା। ସିଆର୍ପି ଛକଠାରୁ ଇସ୍କନ ମନ୍ଦିର ପର୍ଯ୍ୟନ୍ତ ବନ୍ଦ ରହିବ ଗାଡ଼ି ଚଳାଚଳ। ଜରୁରୀକାଳୀନ ସେବାରେ ନିୟୋଜିତ ଯାନବାହନ ପାଇଁ କଟକଣା ନାହିଁ। ପରବର୍ତ୍ତୀ ଖବର, ରଥଯାତ୍ରାକୁ ସୁରୁଖୁରୁରେ ଶେଷ ପାଇଁ ମକ୍ ଡ୍ରିଲ୍। ଜିରୋ କାଜୁଆଲିଟି ଲକ୍ଷ୍ୟରେ ଚାଲିଛି ମକ୍ ଡ୍ରିଲ୍। ଅଣନିଶ୍ୱାସୀ ହେଲେ କିପରି ଗ୍ରୀନ୍ କରିଡରରେ ଯିବେ, ସେ ନେଇ ପ୍ରସ୍ତୁତି। ଆମ୍ବୁଲାନ୍ସକୁ ସୁରୁଖୁରୁରେ ବାଟ ଛାଡ଼ିବା ପାଇଁ ଚାଲିଛି ପୂର୍ବ ପ୍ରସ୍ତୁତି। ଆଜିର ଶେଷ ଖବର, ଭୁବନେଶ୍ୱର ଲୋୟାର ପିଏମ୍ଜିରେ ଆମରଣ ଅନଶନରେ ଚାମେଲି ଓଝା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲି ଓଝା ମହାକାଳପଡ଼ା ବିଡିଓ ଓ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି।